ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରୋଧ ପ୍ରଦର୍ଶନ ସ୍ଥଳରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଦର ବୃଦ୍ଧିକୁ ନେଇ ବିଜେଡିର ଅଭିଯୋଗ କ'ଣ ସବୁ ରହୁଛି? କାରଣ ଅନ୍ୟପଟେ ବିଜେପି କହୁଛି ଯେ ଗ୍ୟାସ୍ ଦର ଉପରୁ ମଧ୍ୟ ରାଜ୍ୟ ସରକାର ଭାଟ କମାନ୍ତୁ।
ଦେଖନ୍ତୁ ମୁକେଶ, ଗତ ମାର୍ଚ୍ଚ 1 ତାରିଖରେ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ପାଇବା ପରେ ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ ବିଜୁ ଜନତା ଦଳ କରିଛି ଏବଂ ଦେଖୁଥିବେ ରାଜଭବନ ସମ୍ମୁଖରେ ମହିଳା ମୋର୍ଚ୍ଚା ପକ୍ଷରୁ ଏନେଇ ମଧ୍ୟ ପ୍ରତିବାଦ କରାଯାଉଛି। ବିଜୁ ଜନତା ଦଳର ମହିଳାର ତମାମ ସଂଗଠନ ଯେଉଁ ରହିଛନ୍ତି କର୍ମକର୍ତ୍ତା, ସେମାନେ ଏଠି ସାମିଲ ହେଇଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଏଇ ଯେଉଁ 50 ଟଙ୍କା ବୃଦ୍ଧି ପାଇଲା, ଏହା ମହିଳାଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଥିବା କଥା ମଧ୍ୟ କୁହାଯାଉଛି। ଏହାର ଭିତରେ ଆପଣ ଦେଖୁଥିବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଇ ଯେଉଁ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି, ମହିଳା କାର୍ଯ୍ୟକର୍ତ୍ତା ପୁରା ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଦର ବୃଦ୍ଧି ହେଲା, ଏହା କିଭଳି ଭାବରେ ଗୋଟେ ହାଣ୍ଡିଶାଳ ଉପରେ ମାଡ଼ ହେଉଛି, ଯେଉଁ କଥା ବିଜୁ ଜନତା ଦଳ କହୁଛି। ଗତକାଲି ପ୍ରେସମିଟ୍ ମଧ୍ୟରେ ଏନେଇ ଦଳ ପକ୍ଷରୁ ମଧ୍ୟ ପ୍ରେସମିଟ୍ ମଧ୍ୟରେ କୁହାଯାଇଥିଲା, କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ରଣହୁଙ୍କାର ଦଳ ପକ୍ଷରୁ ମଧ୍ୟ ଦିଆଯାଇଥିଲା। ତେଣୁ ଏବେ ପ୍ରତିବାଦକୁ ଜୋରଦାର କରାଯାଉଛି। ଇଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଏହାକୁ ମଧ୍ୟ ଜୋରଦାର ମଧ୍ୟ ପ୍ରତିବାଦ କରାଯାଉଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଏହାର ଭିତରେ ନେବା। ବିଜୁ ଜନତା ଦଳର ମହିଳା କାର୍ଯ୍ୟକର୍ତ୍ତା ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏବଂ ଆପଣ ଦେଖନ୍ତୁ, ଏଇ 2014ରେ ଯେଉଁ କଥା ଗତକାଲି ମଧ୍ୟ କୁହାଯାଉଥିଲା, 2014ରେ ଏ ଦର 415 ଟଙ୍କା ଥିଲା। ଏବେ ସେ ଦର ଆପଣ ଦେଖୁଥିବେ କୋଉଭଳି ଭାବରେ ବୃଦ୍ଧି ପାଇ ବର୍ତ୍ତମାନ 1100 ଅତିକ୍ରମ କରିସାରିଲାଣି। ଏହାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ବିଜୁ ଜନତା ଦଳର ମହିଳା କାର୍ଯ୍ୟକର୍ତ୍ତାଙ୍କର ପ୍ରତିକ୍ରିୟା ନେବା। ଏହାର ଭିତରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି। ଗତକାଲି ଆପଣ ପ୍ରେସମିଟ୍ ମାଧ୍ୟମରେ କହୁଥିଲେ ଦର କେମିତି 2014ରେ 425 ଟଙ୍କା ଥିଲା, ଆଜିର ଦିନରେ 1100 ଅତିକ୍ରମ କରିଗଲାଣି। ମହିଳାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ, ହାଣ୍ଡିଶାଳରେ ଗୋଟେ ମାଡ଼।
ମୁଁ କେବଳ ଏତିକି ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଅଚାନକ ଯେଉଁ 50 ଟଙ୍କା ସିଲିଣ୍ଡର ପିଛା ଦର ବୃଦ୍ଧି ହେଲା, ଏ କୋଉଥିପାଇଁ ହେଲା? ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯଦି ସବକା ସାଥ ସବକା ବିକାଶ କଥା କହୁଛନ୍ତି, ଉଜ୍ଜଳା ଯୋଜନା କଥା କହି ସବୁ ମା ମାନଙ୍କର ମନ କିଣିବାକୁ ଚେଷ୍ଟା କଲେ ଏବଂ ଘରେ ଘରେ ମଧ୍ୟ ଆମର ଗ୍ୟାସ୍ ଚୁଲାର ବ୍ୟବହାର ବଢ଼ିଲା। ଓଡ଼ିଶାରେ ଅନ୍ତତଃ ପକ୍ଷେ 80 ଭାଗ ଲୋକ ବର୍ତ୍ତମାନ ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଦରଦାମ ବୃଦ୍ଧି ଫଳରେ ଗ୍ୟାସ୍ର ବ୍ୟବହାର କେତେ ଲୋକ କରିପାରିବେ? ଯେଉଁ ଗରିବ ଲୋକମାନେ ପ୍ରଥମେ ଗ୍ୟାସ୍ ନେଉଥିଲେ, ସେମାନେ ରିନ୍ୟୁ ମଧ୍ୟ କରିପାରୁନାହାନ୍ତି ଏଇ ଦାମ ବୃଦ୍ଧି ଫଳରେ। ଆଜି କାଲି ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରୁଥିଲେ ଯେ ବିଜେଡ଼ି କେତେବେଳେ ରାସ୍ତାକୁ ଓହ୍ଲେଇବ। କାଲି 12ଟା ବେଳେ ଆପଣ କହିଥିଲେ, ଗୋଟାକ ବେଳେ, ଆଜି 10ଟା ବାଜିଛି। ଯେଉଁ ମହିଳାମାନେ ଯେଉଁମାନେ ଏଥିରେ ତ୍ରସ୍ତ, ସେ ଆପଣମାନଙ୍କ ଆହ୍ୱାନରେ ଆସିଛନ୍ତି। ସତେ ଯେପରି ବିଜେପି ଅନ୍ୟମାନଙ୍କ ଭଳି ରାଜରାସ୍ତାକୁ ଓହ୍ଲାଏ ନାହିଁ। ବିଜେପି ଯେତେବେଳେ ରାଜରାସ୍ତାକୁ ଓହ୍ଲାଏ, ବିଜେଡ଼ି ସେତେବେଳେ ଦମ ସହିତ ଓହ୍ଲାଏ, ପୁରା ଶକ୍ତି ସହିତ ଓହ୍ଲାଏ। ଏବଂ କେବଳ ସେଇମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେଉଁମାନେ ୟାକୁ ଭୋଗୁଛନ୍ତି। ଚୁଲି ମୁଣ୍ଡରେ ଥାଇ ଯେଉଁମାନଙ୍କର ଲୁହ ପୋଛିବାକୁ ଆପଣ ଚାହୁଁଥିଲେ, ତାଙ୍କୁ ଆଉ ଥରେ ଲୁହ ବୋହିଲା ବୋଲି ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛନ୍ତି।
ମ୍ୟାଡାମ ଶ୍ରୀମୟୀ, ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି, ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ଏହାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଏ ଗ୍ୟାସ୍ ଦର ବୃଦ୍ଧି କଥା କହୁଛି ବୋଲି ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି।
ଆଜ୍ଞା, ସେମାନେ ସବୁବେଳେ ସେଇ ଗୋଟେ ସ୍କ୍ରିପ୍ଟେଡ ଭର୍ସନ କୁହନ୍ତି। ତାଙ୍କ କହିବା ସାଙ୍ଗରେ ଆମର କିଛି ଲେନଦେନ ନାହିଁ ଆଜ୍ଞା। ଉଜ୍ଜଳା ସ୍କିମ୍ କଣ ପାଇଁ ହେଇଥିଲା? କେବଳ ଗୋଟେ ପୋଷ୍ଟରରେ ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ହେଇଥିଲା। ତାଠୁ ଅଧିକା ତ କିଛି ଆଉ ହେଇନି। ସେଇ ମା ମାନେ, ସେଇ ଖାଉଟି ମାନେ, ସମସ୍ତଙ୍କର ହାଣ୍ଡିଶାଳ ଉପରେ ହମଲା ହେଇଛି। ମୁଁ ତ କହିବି ଆଜ୍ଞା, ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର। ସେଇଥିପାଇଁ ଆଜି ଏତେ ସଂଖ୍ୟାରେ ମା ମାନେ ଏକତ୍ରିତ ହେଇଛନ୍ତି। ଏବଂ ମୋର କହିବା କଥା ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଭଉଣୀମାନେ ସବୁବେଳେ ଚିଲ୍ଲାନ୍ତି, ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ସବୁ ସୁବିଧାରେ ଅଛୁ। ସେମାନେ କାହିଁକି ଚୁପ୍ ଅଛନ୍ତି? ଜବାବ ଦେଇପାରିବେ କି?
ମ୍ୟାଡାମ ସୁଲତା, ଯେ ଯେଉଁଭଳି ଭାବରେ 2022 ଜୁଲାଇରେ ଗ୍ୟାସ୍ ଦର ବଢ଼ିଥିଲା, ମାର୍ଚ୍ଚ 2022ରେ ମଧ୍ୟ ଗ୍ୟାସ୍ ଦର ବଢ଼ିଥିଲା, ସେତେବେଳେ ବିଜୁ ଜନତା ଦଳ ଚୁପ୍ ଥିଲା। ଏବେ କାହିଁକି ତାହାକୁ ରାଜରାସ୍ତାକୁ ଆସୁଛି, ଯେଉଁ କଥା ଭାରତୀୟ ଜନତା ପାର୍ଟି?
ଆଜ୍ଞା, ବିଜୁ ଜନତା ଦଳ କେବେ ମଧ୍ୟ ଚୁପ୍ ନାହିଁ।
ଆପଣ ସବୁବେଳେ ଦେଖିବେ, ଗ୍ୟାସ ଦର ବଢିଲା ବେଳେ, ପେଟ୍ରୋଲ ଡିଜେଲ ଦର ବଢିଲା ବେଳେ ସବୁବେଳେ ରାଜରାସ୍ତାକୁ ଆସିଛି। ମୁଁ ଗୋଟିଏ କଥା ଆପଣମାନଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦିନେ ଗ୍ୟାସ ଚୁଲି ଉପରେ କାଠ ରଖିକି ଯୋଉ ସ୍ଲୋଗାନ ଦଉଥିଲେ ଆଉ ଯୋଉ ଗରିବର କଥା କହୁଥିଲେ, ଗରିବ ଆଖିରୁ ଲୁହ ପୋଛିବା କଥା କହୁଥିଲେ, ଗରିବ ପେଟରେ ଓଦାକନା ଦେଇକି ଶୋଉଛି ବୋଲି ଚିନ୍ତା କରୁଥିଲେ, ଆଜି ଆପଣ ଦିନେ ତାଙ୍କୁ ପଚାରିଲେଣି କି ଆପଣମାନେ କିଏ ଯେ କାହିଁ ଆଜି ଚୁପ୍ ଅଛନ୍ତି, କାହିଁ ଆଜି ମୌନ ବ୍ରତ କରିଛନ୍ତି? ଆଜ୍ଞା, ଏମାନେ ହେଲେ ଗରିବ ମାରଣ ସରକାର। ଏମାନେ ହେଲେ କେବଳ ବିକାଶ ନୁହେଁ, ବିନାଶର ସରକାର। ଯିଏ କହିଥିଲେ ସବକା ସାଥ ସବକା ବିକାଶ, ଆଜି ପଚାରନ୍ତୁ କୁଆଡେ ଗଲା ବିକାଶ, କୁଆଡେ ଗଲା?
ବିଜେପି କହୁଛି ଆଇନ ଶୃଙ୍ଖଳାକୁ କାଉଣ୍ଟର କରିବା ପାଇଁ ଇଏ ଦରଦାମ କଥା ଉଠାଉଛି।
ଆପଣଙ୍କୁ ଲାଗୁଛି କି? ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଗ୍ୟାସ ଦର ବାଧୁନି? ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ବାଧୁନି? ଆରେ ବେହିଆଙ୍କ ମୁହଁରେ ଗୋଟେ କଥା ନାହିଁ ନା, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ତାଙ୍କ ମୁହଁରେ ଲଜ୍ଜା ନାହିଁ, ତାଙ୍କୁ ତ ଡରିବେ ନା।
ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ କୋଉଭଳି ଭାବରେ ଏଠି ମଧ୍ୟ ଗ୍ୟାସ ଧରି ପ୍ରତିବାଦ କରାଯାଉଛି। ଅନ୍ୟପଟେ ହାଣ୍ଡି ଧରି ରୋଷେଇ ମଧ୍ୟ ଗୋଟେ ପ୍ରତୀକାତ୍ମକ ଧାରଣା କରାଯାଉଛି ଏବଂ ମହିଳା ମୋର୍ଚ୍ଚା ପକ୍ଷରୁ କୋଉଭଳି ଭାବରେ ପ୍ରତିବାଦ କରାଯାଉଛି ରାଜଭବନ ସମ୍ମୁଖରେ, ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ଏବଂ ଇଏ ଲୋକଙ୍କୁ କେତେ ପ୍ରଭାବ ପକାଉଛି ଲୋକଙ୍କ ଉପରେ ଏହା ଏଇ ଯୋଉ ଆନ୍ଦୋଳନ। ଅନ୍ୟପଟେ ଆପଣ ଦେଖୁଥିବେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନାହିଁ ରାଜ୍ୟରେ, ଯାହାକୁ ନେଇ ମଧ୍ୟ ଡିଜି ଅଫିସ ବିଭିନ୍ନ ଜାଗାରେ ମଧ୍ୟ ପ୍ରତିବାଦ କରାଯାଉଛି। ଅନ୍ୟପଟେ ଗ୍ୟାସ ଧରି ପ୍ରତିବାଦ କରାଯାଉଛି, ଯୋଉ ପ୍ରତିବାଦ ଆମେ ପୂର୍ବରୁ 2019ରେ ଦେଖୁଥିଲୁ, 2014ରେ ମଧ୍ୟ ଦେଖୁଥିଲୁ, ଆଜିର ଦିନରେ ସେଇ ମଧ୍ୟ ପ୍ରତିବାଦ କରାଯାଉଛି, ଯୋଉ ଚିତ୍ର ମୁକେଶ ଆପଣ ସିଧାସଳଖ ମଧ୍ୟ ଦେଖୁଥିଲେ। ଏହାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କିଛି ନେତୃତ୍ୱଙ୍କର ପ୍ରତିକ୍ରିୟା ନେବା, ଯେଭଳି ଭାବରେ ଆପଣ ଦେଖୁଥିଲେ।
ଗ୍ୟାସ ଯୋଉ ପ୍ରକାର ଭାବରେ ବୃଦ୍ଧି ପାଉଛି, ତାକୁ ଆମେ ସମସ୍ତେ ନିନ୍ଦା କରିବା। ଏଇଟା ଘୃଣ୍ୟ କାମ, ଏଇଟା ନିନ୍ଦନୀୟ କାମ, ଏଇଟା ଗ୍ରହଣୀୟ ନୁହଁ। ତେଣୁ ଆମେ ସମସ୍ତେ ଦୃଢ଼ ପ୍ରତିବାଦ କରିବା ଏବଂ ଘରେ ଘରେ ନିଆଁ ଜଳିବ ତାହାର ବ୍ୟବସ୍ଥା କରିବା। ଧନ୍ୟବାଦ। ମୁଁ ଅନୁରୋଧ କରିବି